କୋକସରା ବ୍ଲକ ବିଜୁ ଏକ୍ସପ୍ରେସୱେ ଆମପାଣି ଥାନା ଅନ୍ତର୍ଗତ ଭୁର୍ସାଗୁଡ଼ା ଗ୍ରାମ ନିକଟରେ ଏକ ବାଇକ୍ ଧକ୍କାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ବୁଧବାର ଦିନ ସକାଳ ସମୟରେ ଏକ ବାଇକ୍ ଦ୍ରୁତ ଗତିରେ ଆସି ରାସ୍ତାକଡ଼ରେ ଯାଉଥିବା ତିନି ଜଣଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଧକ୍କାରେ ଭୁର୍ସାଗୁଡ଼ା ଗ୍ରାମର ଯୁବକ ଉଦିତ ରଣାଙ୍କର ମୃତ୍ୟୁ ହୋଇଥିଲା ବେଳେ ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ଆମପାଣି ପୋଲିସ ଉଦ୍ଧାର କରି କୋକସରା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ବାଇକ୍ ଚାଳକ ଜଗନ୍ନାଥ ଦଳପତିଙ୍କ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭବାନୀପାଟଣାକୁ ରେଫର କରାଯାଇଥିଲା। ବର୍ତ୍ତମାନ କୋକସରା ହସ୍ପିଟାଲରେ ଉଦିତ ରଣାଙ୍କ ମୃତ ଶବ ଥିବାବେଳେ ସେଠାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯିବ ବୋଲି ଆମପାଣି ଏଏସ୍ଆଇ ଆର୍ଏସ୍ ବାଗ ସୂଚନା ଦେଇଛନ୍ତି। ଅନ୍ୟପଟେ ମୃତକଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ଆମପାଣି ପୋଲିସ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ଘଟଣାର ଯାଞ୍ଚ କରୁଥିବା ନେଇ ଏଏସ୍ଆଇ ରାମଶଙ୍କର ବାଗ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।